ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ ମାସ 4 ତାରିଖ ସୋମବାର। 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ପ୍ରତିଦିନ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତା 6 ତାରିଖରୁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 6 ତାରିଖରୁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ ହେବ। ପ୍ରଥମ ଦଫାରେ ସମ୍ବଲପୁର ଏବଂ ଖୋର୍ଦ୍ଧାର ହିତାଧିକାରୀଙ୍କୁ ମିଳିବ ନବୀନ କାର୍ଡ। ଯେଉଁମାନେ ବିଏସ୍କେୱାଇ କାର୍ଡରୁ ବଞ୍ଚିତ ହୋଇଥିବେ, ସେମାନଙ୍କୁ ବିଏସ୍କେୱାଇ ନବୀନ କାର୍ଡ ମିଳିବ। ବିଏସ୍କେୱାଇରୁ ବଞ୍ଚିତ ହେଉଥିବା ଗ୍ରାମାଞ୍ଚଳର ଲୋକଙ୍କୁ ଜଟିଳ ରୋଗର ଚିକିତ୍ସା ପାଇଁ ଆଉ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ। ରାଜ୍ୟ ଏବଂ ରାଜ୍ୟ ବାହାରେ ବିଏସ୍କେୱାଇ ପଞ୍ଜୀକୃତ ଘରୋଇ ହସ୍ପିଟାଲରେ କେବଳ ଜଟିଳ ରୋଗର ମାଗଣା ଚିକିତ୍ସା ପାଇପାରିବେ ଜନସାଧାରଣ। ଏବେ ରାଜ୍ୟର 90% ଅର୍ଥାତ୍ 1 କୋଟି 10 ଲକ୍ଷରୁ ଅଧିକ ପରିବାର ପାଇବେ ମାଗଣା ସୁବିଧା। ପୁଣି ବଢ଼ିଲା ପେଟ୍ରୋଲ ଡିଜେଲର ଦାମ। ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର 103 ଟଙ୍କା 63 ପଇସା ଥିବାବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 95 ଟଙ୍କା 18 ପଇସା ରହିଛି। ଏପଟେ ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲର ଦର ପରିବର୍ତ୍ତିତ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 3 ପଇସା ଏବଂ ଡିଜେଲର ଦର 92 ଟଙ୍କା 76 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ଥିବାବେଳେ ଡିଜେଲ ଲିଟର ପିଛା 94 ଟଙ୍କା 33 ପଇସା ରହିଛି। ରାଜ୍ୟରେ ଆଗକୁ ଆହୁରି ବଢ଼ିବ ତାତି। ରାଜ୍ୟରେ ହଟ୍ ୱେଦର କଣ୍ଡିସନ। ଆଗକୁ ଆହୁରି ବଢ଼ିବ ତାତି। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ତାତି ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଉପକୂଳ ସମେତ ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ହେବ ତାତି। ଏଥିପାଇଁ ସତର୍କ ରହିବାକୁ ପରାମର୍ଶ ମିଳିଛି। ମାର୍ଚ୍ଚ ମାସରେ ପଶ୍ଚିମା ଝଡ଼ର ଅଧିକ ପ୍ରଭାବ ରହିଲେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଗତକାଲି 36 ଡିଗ୍ରୀ ଅତିକ୍ରମ କରିଥିଲା ଭୁବନେଶ୍ୱରର ତାପମାତ୍ରା। ନିର୍ମାଣ ଶ୍ରମିକଙ୍କ ପେନ୍ସନ ବୃଦ୍ଧି କଲେ ରାଜ୍ୟ ସରକାର। 700 ବଦଳରେ ମିଳିବ 1200 ଟଙ୍କା। ନିର୍ମାଣ ଶ୍ରମିକଙ୍କ ପାଇଁ ଖୁସି ଖବର। ପେନ୍ସନ ବୃଦ୍ଧି କଲେ ରାଜ୍ୟ ସରକାର। ନିର୍ମାଣ ଶ୍ରମିକଙ୍କର ପେନ୍ସନ ବୃଦ୍ଧି ସମ୍ପର୍କରେ ଘୋଷଣା ହୋଇଛି। 80 ବର୍ଷରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ ପାଇବେ 1200 ଟଙ୍କା। ସେହିପରି 60 ବର୍ଷରୁ ଅଧିକ ବୟସର ନିର୍ମାଣ ଶ୍ରମିକ ପାଇବେ 1000 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁଯାୟୀ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଯୋଜନା ମାଧ୍ୟମରେ ଏହା ନିଷ୍ପତ୍ତି ନିଆଯାଇଛି। 60 ବର୍ଷ ଅତିକ୍ରମ କରିଥିବା ନିର୍ମାଣ ଶ୍ରମିକ ଯେଉଁମାନେ 500 ଟଙ୍କା ପାଉଥିଲେ, ଏବେ 1000 ଟଙ୍କା ପାଇବେ। ସେହିପରି 80 ବର୍ଷ ବୟସରୁ ଅଧିକ ନିର୍ମାଣ ଶ୍ରମିକ ଯେଉଁମାନେ 700 ଟଙ୍କା ପାଉଥିଲେ, ଏବେ ପାଇବେ 1200 ଟଙ୍କା। 5ରୁ କେନ୍ଦୁଝର ଦେଇ ନୂଆଦିଲ୍ଲୀକୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ପ୍ରଧାନମନ୍ତ୍ରୀ କରିବେ ଉଦ୍ଘାଟନ। କେନ୍ଦୁଝରବାସୀଙ୍କ ପାଇଁ ଦୀର୍ଘ ବର୍ଷର ଦାବି କେନ୍ଦୁଝର ଦେଇ ଦେଶର ରାଜଧାନୀ ନୂଆଦିଲ୍ଲୀକୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଶେଷରେ ସାକାର ହେବାକୁ ଯାଉଛି। ଆସନ୍ତା 5 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ଆଭାସୀ ଯୋଗେ ଏହି ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ଏଥିସହିତ କେନ୍ଦୁଝରଠାରୁ ଭାୟା ହରିଦାସପୁର, ଚଣ୍ଡିଖୋଲ ଦେଇ ପାରାଦୀପ ପର୍ଯ୍ୟନ୍ତ ଏକ ନୂତନ ଦୈନିକ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କାର୍ଯ୍ୟକ୍ରମକୁ ମଧ୍ୟ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। ଏଥିନିମନ୍ତେ ପୂର୍ବତଟ ରେଳ ବିଭାଗ ପକ୍ଷରୁ କେନ୍ଦୁଝର ପାରାଦୀପ ଯାଜପୁର କେନ୍ଦୁଝର ରୋଡଠାରେ ପ୍ରଧାନମନ୍ତ୍ରୀ ମୋଦି ଏହି ଭର୍ଚୁଆଲ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। ମାସକୁ ରୋଜଗାର 4 ଲକ୍ଷ। ମିଶନ ଶକ୍ତି ଜରିଆରେ ସଶକ୍ତ ମହିଳା। ମିଶନ ଶକ୍ତି କ୍ୟାଫେ ଜରିଆରେ ସଶକ୍ତ ହୋଇଛନ୍ତି ମହିଳା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ବସୁନ୍ଧରା ମିଶନ ଶକ୍ତି ମହିଳା ରୋଷେଇ କରି କରୁଛନ୍ତି ରୋଜଗାର। 18 ଜଣ ମହିଳା ମିଶି ଖୋଲିଛନ୍ତି କ୍ୟାଫେ। ମାସକୁ କରୁଛନ୍ତି 4 ଲକ୍ଷରୁ ଅଧିକ ଟଙ୍କା ରୋଜଗାର। ଅନ୍ୟ ମହିଳାଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ମିଶନ ଶକ୍ତି ଜରିଆରେ ସଶକ୍ତ ହୋଇଛନ୍ତି। ମିଶନ ଶକ୍ତି କ୍ୟାଫେରୁ ବହୁତ ଭଲ ରୋଜଗାର କରୁଛନ୍ତି। ମାର୍ଚ୍ଚ ମାସରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ। ଜାଣନ୍ତୁ ସମ୍ପୂର୍ଣ୍ଣ ତାଲିକା। ବ୍ୟାଙ୍କରେ ଗୁରୁତ୍ୱପୂର୍ଣ୍ଣ କାମ ଥିଲେ ତୁରନ୍ତ ସାରିଦେବାକୁ ପରାମର୍ଶ। ମାର୍ଚ୍ଚ ମାସରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ। ହୋଲିଡେ ସଟରଡେକୁ ମିଶାଇ 14 ଦିନ ଛୁଟି ରହୁଛି। ମାର୍ଚ୍ଚରେ ଶିବରାତ୍ରି ସହିତ ହୋଲି ଛୁଟି ମଧ୍ୟ ରହିଛି। ତେବେ ବିଭିନ୍ନ ରାଜ୍ୟରେ ମଧ୍ୟ ସ୍ଥାନୀୟ ଛୁଟି ରହିଛି। ଆସନ୍ତୁ ନଜର ପକାଇବା ଛୁଟିଗୁଡ଼ିକ ଉପରେ। ଗତ ମାର୍ଚ୍ଚ 1ରେ ମିଜୋରାମରେ ବ୍ୟାଙ୍କ ବନ୍ଦ ରହିଥିଲା। ମାର୍ଚ୍ଚ 3 ରବିବାର କାରଣରୁ ବ୍ୟାଙ୍କ ବନ୍ଦ ଥିଲା। ମାର୍ଚ୍ଚ 8 ମହାଶିବରାତ୍ରି ପାଇଁ ଛୁଟି। ମାର୍ଚ୍ଚ 9 ଦ୍ୱିତୀୟ ଶନିବାର। ମାର୍ଚ୍ଚ 17 ରବିବାର। ମାର୍ଚ୍ଚ 22 ବିହାରରେ ବ୍ୟାଙ୍କ ବନ୍ଦ। ମାର୍ଚ୍ଚ 23 ଚତୁର୍ଥ ଶନିବାର। ମାର୍ଚ୍ଚ 24 ରବିବାର। ମାର୍ଚ୍ଚ 25 ହୋଲି ଛୁଟି। ମାର୍ଚ୍ଚ 26 ଦୋଳ ପୂର୍ଣ୍ଣିମା। ମାର୍ଚ୍ଚ 27 ବିହାରରେ ବ୍ୟାଙ୍କ ବନ୍ଦ। ବିଜେପିକୁ ମୋଦି ଦେଲେ 2000 ଟଙ୍କା ଚାନ୍ଦା। ସୋସିଆଲ ମିଡିଆରେ ସେୟାର କଲେ ରସିଦ। ରାଷ୍ଟ୍ର ନିର୍ମାଣରେ ବିଜେପିକୁ ସହଯୋଗ କରିବାକୁ କଲେ ଅପିଲ।
ନିଜ ଦଳ ବିଜେପିକୁ 2000 ଟଙ୍କା ଚାନ୍ଦା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭା ନିର୍ବାଚନ ପୂର୍ବରୁ ଦଳକୁ ଆର୍ଥିକ ରୂପରେ ଅଧିକ ସଶକ୍ତ କରିବାକୁ ନରେନ୍ଦ୍ର ମୋଦି ଡୋନେସନ ଫର୍ ନେସନ ବିଲ୍ଡିଂ ନାମରେ ଏକ ଅଭିଯାନ ଆରମ୍ଭ କରିଛନ୍ତି। ଏହି କ୍ରମରେ ମୋଦି ପ୍ରଥମେ ନିଜ ଦଳକୁ ଚାନ୍ଦା ଦେଇ ଏହାର ରସିଦ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସୋସିଆଲ ମିଡିଆରେ ନରେନ୍ଦ୍ର ମୋଦି ପୋଷ୍ଟ ସେୟାର କରି ଲେଖିଛନ୍ତି ଯେ ବିଜେପିକୁ ଏହି ଯୋଗଦାନ ଦେଇ ଏକ ବିକଶିତ ଭାରତ ନିର୍ମାଣର ପ୍ରୟାସକୁ ଅଧିକ ମଜବୁତ କରିଥିବାରୁ ଖୁସି ଲାଗୁଛି। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର, ଏଣିକି ସପ୍ତାହରେ 5 ଦିନ କାମ। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଦୀର୍ଘ ଦିନର ଦାବି ପୂରଣ ହୋଇଛି। ଏଣିକି ବ୍ୟାଙ୍କରେ କର୍ମଚାରୀମାନେ ସପ୍ତାହକୁ 5 ଦିନ କାମ କରିବେ। ଏହି ଦାବିକୁ ସରକାର ଗ୍ରହଣ କରିବାର ସମ୍ଭାବନା ରହିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଅର୍ଥ ମନ୍ତ୍ରାଳୟର ଅନୁମୋଦନ ଏବଂ ଜୁନ୍ 2024ରେ ବେତନ ବୃଦ୍ଧି ହେତୁ ବ୍ୟାଙ୍କ କର୍ମଚାରୀମାନେ ସପ୍ତାହରେ 5ଟି କାର୍ଯ୍ୟଦିବସ ପାଇବାର ସମ୍ଭାବନା ରହିଛି। ଏକ ଇଟି ରିପୋର୍ଟ ଅନୁଯାୟୀ, ବ୍ୟାଙ୍କ କର୍ମଚାରୀ ୟୁନିୟନର ମିଳିତ ମଞ୍ଚ ୟୁନାଇଟେଡ୍ ଫୋରମ୍ ବ୍ୟାଙ୍କ ମନ୍ତ୍ରାଳୟ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି ବ୍ୟାଙ୍କିଂ କ୍ଷେତ୍ର ପାଇଁ 5 ଦିନିଆ କାର୍ଯ୍ୟଦିବସ କରିବାକୁ କହିଛନ୍ତି। ୟୁପିଆଇ ସେବା ଆରମ୍ଭ କଲା ଫ୍ଲିପକାର୍ଟ, ଏବେ ଏହି କମ୍ପାନୀକୁ ଦେବ ଟକ୍କର। ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ନିଜର ୟୁପିଆଇ ସେବା ଆରମ୍ଭ କରିଛି। ଏହି ସେବା ମାଧ୍ୟମରେ ୟୁଜର୍ସ ଫ୍ଲିପକାର୍ଟ ଆପ୍ କିମ୍ବା ଆପ୍ ବାହାରେ ଅନଲାଇନ୍ ଏବଂ ଅଫଲାଇନ୍ର ପେମେଣ୍ଟ କରିପାରିବେ। ଆକ୍ସିସ୍ ବ୍ୟାଙ୍କ ସହଭାଗିତାରେ ଫ୍ଲିପକାର୍ଟ ନିଜର ୟୁପିଆଇ ସେବା ଫ୍ଲିପକାର୍ଟ ୟୁପିଆଇ ଆରମ୍ଭ କରିଛି। ଏହା ଗ୍ରାହକମାନଙ୍କୁ ଡିଜିଟାଲ ପେମେଣ୍ଟ କରିବା ପାଇଁ ଆହୁରି ସହଜ ହେବ। ସୂଚନା ଅନୁସାରେ, ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ଗତବର୍ଷ ୟୁପିଆଇ ସେବାର ପରୀକ୍ଷଣ କରିଥିଲା। ତେବେ ବର୍ତ୍ତମାନ ଫ୍ଲିପକାର୍ଟ ପକ୍ଷରୁ ଏହି ସେବା କେବଳ ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ ଉପଲବ୍ଧ ହେବ। ଏବେ ଏହି ସେବା ବ୍ୟବହାର କଲେ କମ୍ପାନୀ ୟୁଜର୍ସକୁ ସୁପର କଏନ୍, କ୍ୟାସବ୍ୟାକ୍ ଏବଂ ବ୍ରାଣ୍ଡ ଭାଉଚର ପରି ସୁବିଧା ମଧ୍ୟ ପ୍ରଦାନ କରିବ। ଏହି ଛଅଟି ଜିଲ୍ଲାରେ ସାମାନ୍ୟ ବର୍ଷା ହେବାର ରହିଛି ସମ୍ଭାବନା, ପାଣିପାଗ ବିଭାଗ ତରଫରୁ ଆସିଲା ସୂଚନା। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହର ପ୍ରକୋପ ଅଧିକ ରହିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ, ଗତକାଲି ରାଜ୍ୟର 13ଟି ସହରରେ ତାପମାତ୍ରା 35 ଡିଗ୍ରୀ ସେଲସିୟସରୁ ଅଧିକ ଥିଲା। ମାଲକାନଗିରିର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ, ଭୁବନେଶ୍ୱରରେ ତାପମାତ୍ରା 36 ଡିଗ୍ରୀ ରହିଥିଲା। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର ଅଧିକ ସ୍ଥାନରେ ତାପମାତ୍ରା 2 ଡିଗ୍ରୀ ବୃଦ୍ଧି ପାଇବ। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ବରଗଡ଼, ସମ୍ବଲପୁର ଏବଂ ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଆଜି ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ପାଇଁ କର୍ତ୍ତୃପକ୍ଷ ପିଇବା ପାଣି, ଆବଶ୍ୟକ ସ୍ଥଳେ ଓଆର୍ଏସ୍ ମଧ୍ୟ ବ୍ୟବସ୍ଥା କରିଛନ୍ତି। କେନ୍ଦ୍ରରେ ହସ୍ତକ୍ଷେପ ପରେ ଭାରତୀୟ ମୋବାଇଲ ଆପ୍ସକୁ ରିଷ୍ଟୋର କରିବ ଗୁଗଲ। ଭାରତୀୟ ମୋବାଇଲ ଆପ୍କୁ ପୁନଃସ୍ଥାପନ ପ୍ରକ୍ରିୟା ଆରମ୍ଭ କରିଛି ଗୁଗଲ। ସର୍ଭିସ ପେ ବିବାଦ କାରଣରୁ ପ୍ଲେ ଷ୍ଟୋରରୁ ଅପସାରିତ କରିଥିଲା ଗୁଗଲ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଆଲୋଚନା ପରେ କମ୍ପାନୀ ଅଧିକାରୀମାନେ ଏହି ନିଷ୍ପତ୍ତି ନେଇଛନ୍ତି। ଗୁଗଲ ଶୁକ୍ରବାର 10ଟି ଭାରତୀୟ କମ୍ପାନୀର ଆପ୍ସକୁ ହଟାଇ ଦେବା ପରେ ବାଣିଜ୍ୟ ବଜାରରେ ବିବାଦ ସୃଷ୍ଟି ହୋଇଛି। ଆଜିର ସୁନାର ଦର ଜାଣନ୍ତୁ, କେତେ ବଢ଼ିଲା ଏବଂ କେତେ କମିଲା। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 57,000 ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,000 ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,000 ଏବଂ 63,000 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦର ଅପରିବର୍ତ୍ତିତ ରହିଛି। ଏହି ଦିନ ମିଳିବ କାଳିଆ ଟଙ୍କା, ସରକାର କଲେ ବଡ଼ ଘୋଷଣା। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ। କାଳିଆ ଯୋଜନାକୁ ନେଇ ନିକଟରେ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଥିଲା। ଚଳିତ ବର୍ଷ କୌଣସି ସମୟରେ ଚାଷୀଙ୍କର ଆକାଉଣ୍ଟକୁ କାଳିଆ କିସ୍ତିର ଟଙ୍କା ଆସିପାରେ ବୋଲି ନିଷ୍ପତ୍ତି ନିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, କାଳିଆ ଯୋଜନା ଆହୁରି 3 ବର୍ଷ ବଢ଼ିଛି। ଏହା ସହିତ କାଳିଆ ଯୋଜନାରେ ବାର୍ଷିକ ଦୁଇଥର ସହାୟତା ବ୍ୟତୀତ ରାଜ୍ୟ ସରକାର ଯେକୌଣସି ସମୟରେ ଅତିରିକ୍ତ ସହାୟତା ମଧ୍ୟ ଦେଇପାରନ୍ତି। ମିଳିଥିବା ସୂଚନା ଅନୁସାରେ, ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ହିଁ ଚାଷୀଙ୍କର ଆକାଉଣ୍ଟକୁ ଆସିପାରେ କାଳିଆ କିସ୍ତିର ଟଙ୍କା। ମେ ମାସରେ ହେବ କଲରାପତରିଆ ବାଘର ଗଣନା। ରାଜ୍ୟ ସରକାରଙ୍କର କଲରାପତରିଆ ବାଘ ଗଣନା କହିଲେ ପିସିଏଫ୍। ଏନ୍ଟିସିଏ ରିପୋର୍ଟରେ ବାଘ ସଂଖ୍ୟା କମିବା ପରେ ବନ ବିଭାଗର ନିଷ୍ପତ୍ତି। ଏନ୍ଟିସିଏ ରିପୋର୍ଟ ତର୍ଜମା କରାଯାଉଛି, ସେଥିରେ ତ୍ରୁଟି ଥିବା ଜଣାପଡ଼ିଛି।
ଏହାକୁ ରାଜ୍ୟସ୍ତରରେ ସଂଶୋଧନ କରାଯିବ ବୋଲି କହିଛନ୍ତି ପିସିସିଏଫ୍। ସୂଚନା ଅନୁଯାୟୀ, ବହୁତ କମ୍ ଅଞ୍ଚଳ କଭର କରୁଥିବାରୁ ଆକଳନ ଏକପାଖିଆ ହୋଇଛି। 2018ର ଗଣନା ଅନୁସାରେ ଓଡ଼ିଶା ଜଙ୍ଗଲରେ 760ଟି କଲରାପତରିଆ ବାଘ ଥିଲା। 2022ରେ ଏହି ସଂଖ୍ୟା 568କୁ ଖସି ଆସିଛି। ଅର୍ଥାତ୍ ଦେଶରେ 4 ବର୍ଷରେ 982 କଲରାପତରିଆ ବାଘଙ୍କର ସଂଖ୍ୟା କମି ଚାଲିଛି।